ଆମର ରେଶମ ସହର ବ୍ରହ୍ମପୁରକୁ। ସେଠି ରହିଛନ୍ତି ଆମର ସହଯୋଗୀ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଜାଣିବାକୁ ଚାହିଁବି, ଆଜି ମହାନବମୀ ତ କେମିତି ଦେଖୁଛନ୍ତି ଭିଡ଼ ସେଠାରେ? ମାଙ୍କୁ ଦର୍ଶନ କରିବା ପାଇଁ କେମିତି ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହେଉଛି ଆଜିର ମହାନବମୀରେ?
ଦେଖନ୍ତୁ, ଆଜି ଯଦିଓ ମହାନବମୀ, କିନ୍ତୁ ବିଭିନ୍ନ ସ୍ଥାନରେ ଆଜି ଦଶମୀ ପୂଜା ମଧ୍ୟ ଆରମ୍ଭ ହୋଇଛି। ବିଶେଷ କରି ବ୍ରହ୍ମପୁର ସହରରେ ଆମେ ଦେଖେଇବୁ ଯେ ଯେଭଳି ଭାବେ ଭିଡ଼ କଥା ଯଦି କହିବା, ଆପଣ ଇଏ ଦେଖିପାରୁଥିବେ ଦୃଶ୍ୟ ଗାନ୍ଧୀନଗର ପୂଜା ମଣ୍ଡପ। କାରଣ ଭିଡ଼ ଧୀରେ ଧୀରେ ଜମିବାକୁ ଆରମ୍ଭ ହେଲାଣି। ପୁରା ରେଶମ ସହର ବର୍ତ୍ତମାନ ମନ୍ତ୍ର ଧ୍ୱନିରେ କମ୍ପୁଛି ଏବଂ ପୁରା ସହର ଆଲୋକ ସଜ୍ଜାରେ ଅତି ସୁନ୍ଦର ଦେଖାଯାଉଛି ଏବଂ ଘର ଭିତରୁ ଯୋଉ ପରିବାର ମାନେ ବାହାରୁଛନ୍ତି, ସେମାନେ ଖୁବ୍ ଉପଭୋଗ କରୁଛନ୍ତି। ଇଏ ଯୋଉ ମଣ୍ଡପର ଯିଏ ରହିଛନ୍ତି, ସଭାପତି ରହିଛନ୍ତି, ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା ଯେ କେମିତି ରହିଛି ଭକ୍ତଙ୍କର ଆଗମନ ଏବଂ ଭକ୍ତଙ୍କ ସୁବିଧା ପାଇଁ ସବୁ କେମିତି କଣ କରାଯାଇଛି।
ଦୀର୍ଘ 16 ବର୍ଷ ଧରି ଆମର ଗାନ୍ଧୀନଗର ଛକଠାରେ ଏହି ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ସ୍ଥାନୀୟ ଅଞ୍ଚଳବାସୀ ଏଥିପାଇଁ ବହୁତ ସହଯୋଗ କରନ୍ତି। ବିଶେଷ କରି ସନ୍ଧ୍ୟାରେ ଆମର ଏହି ମଣ୍ଡପରେ ଭକ୍ତଙ୍କ ବହୁତ ଭିଡ଼ ହୁଏ। ତାର କାରଣ ହେଉଛି ଏବଂ ଆଲୋଚନା କରୁଛନ୍ତି, ଏହି ମୂର୍ତ୍ତିଙ୍କର କିଛି ସ୍ୱତନ୍ତ୍ରତା ରହିଛି ଆଉ ଅତ୍ୟନ୍ତ ଆକର୍ଷଣୀୟ ଅଟେ। ଅନ୍ୟାନ୍ୟ ସୁବିଧା ବି ରହିଛି। ସପରିବାରରେ ଗାଡ଼ି ରଖି ସୁବିଧାରେ ଆସିକି ଠାକୁରଙ୍କ ଦର୍ଶନ।
ଟ୍ରାଫିକ ସମସ୍ୟା ଗୋଟେ ଏଠି ଯୋଉ ଦେଖାଯାଉଛି ବ୍ରହ୍ମପୁର ସହରରେ, ଆମେ କହିପାରିବା ଯେ ବର୍ତ୍ତମାନ କିଛି ସୁଧୁରିଛି ଟ୍ରାଫିକ?
ଆପଣ ଦେଖନ୍ତୁ, ଗାନ୍ଧୀନଗର ଯୋଉ ପୂଜା ପେଣ୍ଡାଲ ଅଛି, ଏଥିରେ ଆପଣ ଗାଡ଼ିର ମାନେ ପାର୍କିଂ କରିବାର ବନ୍ଦୋବସ୍ତ ଭଲ ଅଛି ଆଉ ଦର୍ଶକମାନେ ଖୋଲା ହୃଦୟରେ ଆସିକି ଦର୍ଶନ କରିପାରିବେ। ଆଉ ସନ୍ଧ୍ୟାରେ, ପ୍ରତ୍ୟେକ ସନ୍ଧ୍ୟାରେ ଆମେ କିଛି ଭୋଗ ବି ଦର୍ଶକମାନଙ୍କ ପାଇଁ ଦଉଛୁ, ଯୋଉଟାକି ବହୁତ ହି ଆକର୍ଷଣୀୟ।
ନିହାତି ଭାବେ ଆକର୍ଷଣୀୟ ସାଜିଛି। ଦେଖନ୍ତୁ ଦୁର୍ଗା ମାତା, ଆପଣ ବି ଦେଖୁଥିବେ ଯେଭଳି ଭାବେ ଭିଡ଼ ଜମୁଛି। ଯୋଉ କୁହାଯାଉଛି ଆଜି ଆମର ଏଠି କଣ ନବମୀ ପୂଜା ହଉଛି ନା ଦଶମୀ ପୂଜା?
ଆଜି ଆମର ନବମୀ ସକାଳେ ସରିଗଲା, ଘଟ ଆମେ ବିସର୍ଜନ କରିଦେଲୁ। ଏବେ ଦଶମୀ ପୂଜା ହେଇକିରି ମାଙ୍କ ପ୍ରତିମୂର୍ତ୍ତି ଦର୍ଶନ ପାଇଁ ଆମେ ପୂଜା କରି ରଖିଛୁ।
ଦଶମୀ ପୂଜା, ଯେମିତି ମୁଁ କହୁଥିଲି ଯେ ନବମୀ ପୂଜା ଶେଷ ହୋଇଯାଇଛି, ଦଶମୀ ପୂଜା ଆରମ୍ଭ ହୋଇଯାଇଛି। ଭକ୍ତ ମଧ୍ୟ ରହିଛନ୍ତି, ଆଲୋଚନା କରିବା। କଣ କହିବେ, ଦଶହରା ଗୋଟେ ଅପେକ୍ଷା ଥାଏ, ବ୍ରହ୍ମପୁର ସହରର ଦଶହରା ଦେଖିବା ପାଇଁ ଭିଡ଼ ଜମିଥାଏ, ଆପଣ ବି ଆସିଛନ୍ତି?
ହଁ, ମୁଁ ଆଡଭୋକେଟ ସନ୍ତୋଷ କୁମାର ମିଶ୍ର। ବ୍ରହ୍ମପୁର ଆକ୍ଚୁଆଲି ଏଇ ଦଶହରାକୁ ଲୋକମାନେ ବହୁତ ଉଲ୍ଲାସିତ ପାଳନ କରୁଛନ୍ତି, କିନ୍ତୁ ଟ୍ରାଫିକ ବ୍ୟବସ୍ଥା ଠିକରେ ପ୍ରଶାସନ କରିପାରିନାହାନ୍ତି। ଲୋକମାନେ ଟ୍ରାଫିକ ବ୍ୟବସ୍ଥା, ଗାଡି ପାର୍କିଂ କରିବା ବହୁତ ବଡ ସମସ୍ୟା ହଉଛି।
ଗୋଟେ ସମସ୍ୟା, ଏଇଟା ଗୋଟେ ଦୀର୍ଘ ଦିନର ଗୋଟେ ସମସ୍ୟା।
ଦୀର୍ଘ ଦିନର ସମସ୍ୟା।
ଆପଣ କଣ ପରିବାରଙ୍କ ସହିତ ସବୁ ଆସିଛନ୍ତି?
ହଁ, ମୋ ସାଙ୍ଗସାଥି ମାନଙ୍କ ସହିତ ମୁଁ ଆସିଛି। ତ ଏଭଳି ସମସ୍ୟାକୁ ଆଗାମୀ ବର୍ଷ ଦଶହରାକୁ ସମସ୍ତେ ଉପଭୋଗ କରୁଛନ୍ତି।
ଗୋଟେ ଉପଭୋଗ କରୁଛନ୍ତି ଦଶହରା?
ଏହା
ଉପଭୋଗ କରୁଛନ୍ତି ଯଦି କହିବା ତାହେଲେ କଣ କହିବେ ଆଜ୍ଞା? ଆସିଛନ୍ତି, ଖୁବ ମଜା ନେଉଛନ୍ତି ସାଙ୍ଗମାନଙ୍କ ସହିତ।
ହଁ, ଆଜି ଦଶହରାରେ ବୁଲାବୁଲିରେ ବହୁତ ମଜା ଲାଗୁଛି। ମାଙ୍କର ଅଶେଷ ଅଶେଷ କୃପା ବି ଲାଭ କରୁଛୁ। ଯୁଆଡେ ଦେଖିବେ ଆଜି ପ୍ରବଳ ଭିଡ।
ଜନସମୁଦ୍ର।
ହଁ, ଜନସମୁଦ୍ର ପୁରା।
ପୁରା ଜନସମୁଦ୍ର ପୁରା ହେଇଯାଇଛି ଯଦି କହିବା ତାହେଲେ ଦୁର୍ଗା ଦେଖୁଥିବେ ଯେଭଳି ଭାବେ ଭକ୍ତମାନେ ହାତରେ ଦୀପଟିଏ ଦେଇ ଯଦି କହିବା ମାଙ୍କର ଆଶିଷ ଲାଭ କରିବା ପାଇଁ ସେମାନେ ଦୀପଟିଏ ଜାଳୁଛନ୍ତି ଏବଂ ପୁରା ରେଶମ ସହର ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ପୁରା ପରିବାର ଆସୁଛନ୍ତି
ଆଜ୍ଞା।
ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି କରାଯାଉଛି କି, ଅଶୋକ?
ଦଶହରାର ଉପଭୋଗ କରିବା ପାଇଁ। ବ୍ରହ୍ମପୁର ସହରରେ ପାଖାପାଖି 42ଟି। ହଁ, ନିହାତି ଭାବେ ଦେଖନ୍ତୁ, ପ୍ରତ୍ୟେକ ପୂଜା ଯୋଉ ପେଣ୍ଡାଲ ରହିଛି, ଯଦି ଆମେ କହିବା ତାହେଲେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। କୋଉଠି ଭକ୍ତମାନଙ୍କୁ ମାଗଣାରେ ପ୍ରସାଦ ବଣ୍ଟନ ହଉଛି, ତ ବିଭିନ୍ନ ଜାଗାରେ ମେଲୋଡି ଚାଲୁଛି ଏବଂ ଅପେରା ମଧ୍ୟ ଚାଲୁଛି।
ନିହାତି। ଏ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି, ଯାହା ଚିତ୍ର ଆପଣ ଦେଖାଉଛନ୍ତି।
ତ ବିଭିନ୍ନ ଜାଗାରେ ଇଏ ଆସନ୍ତା।
ଭକ୍ତମାନେ ମଧ୍ୟ ଉଲ୍ଲସିତ ରହିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ପୀଠରେ। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ତମାମ ସୂଚନା ପାଇଁ।